ମୁଁ ତତେ ଗୋଟେ କଥା କହିବି, ମୋ କଥା ରଖିବୁ?
କୁହନ୍ତୁ ବୋଉ।
ମୋ ସାଙ୍ଗରେ ଯାଇ ମୋ ଘରେ ମୋ ପାଖରେ ରହିପାରିବୁ?
କଣ ହାରିଗଲୁ ନା ମା?
ଦେଖନ୍ତୁ ବାବା, ମୁଁ ଏମିତି ଅବସ୍ଥାରେ ଘର ଛାଡ଼ି ଚାଲିଯିବାକୁ ବସିଛି।
ଜାଣେ ରେ ମା, ତୋ ଶାଶୁ ସାଥିରେ ଏମିତି ମୁଁ ସାରା ଜୀବନ ହାରି ହାରି ଆସିଛି ରେ ମା। ଆଉ ଥରୁଟିଏ ମୁଁ ଜିତି ପାରିନି। ଆଉ ଏ ହାରିବା ଜିତିବାର ଚକା ଭଉଁରୀ ଖେଳ ଭିତରେ ଆମର ଏ ଦାମ୍ପତ୍ୟ ଜୀବନଟା କାହିଁ କେତେ ଦୂରକୁ ଚାଲିଯାଇଥିଲା। ଆଉ ତୁ ତ କାଠ ସକାଳର ଛୁଆଟା, ତାକୁ ଅଟକେଇବା ପାଇଁ ସାହସ କେମିତି କରୁଛୁ ରେ ମା? ହଁ କଲ୍ୟାଣୀ, ତମେ କଣ ଚାଲିଯିବା ପାଇଁ ନିଷ୍ପତ୍ତି ନେଇ ସାରିଛ?
କାଇଁ, କଣ କିଛି କହିବାର ଅଛି?
ହଁ, କହିବାର ତ ଅନେକ ଅଛି, ହେଲେ କହିବି ବା କାହିଁକି? ହିମାଳୟରେ ଏଭରେଷ୍ଟ ମାପିବା ଅତି ସହଜ, ହେଲେ ତମ ଅଭିମାନ ସଙ୍ଗକୁ ମାପିବା ଏତେ ସହଜ ନୁହେଁ କି ସମ୍ଭବ ବି ନୁହେଁ।
ଥାଉ, ତମର ସେ ଗୌର ଚନ୍ଦ୍ରିକା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ମୋର ବି ଆଉ କିଛି କହିବାର ନାହିଁ। ଆରେ ମା, ମୋ ଶୋଇବା ଘରେ ଗୋଟିଏ ପ୍ୟାକେଟ ଥୋଇ ଦେଇ ଆସିଥିଲି, ତୁ ଗଲୁ ମା ନେଇ ଆସିବୁ। ଯା ମା ଯା। କଲ୍ୟାଣୀ, ତମେ ଆଉ କେବେ ମୋ ଘରକୁ ଆସିବ କି ନାହିଁ ସେ କଥା ତ ମୁଁ କହିପାରିବିନି। ପ୍ରସାଦର ତ ବାହାଘର ସରିଗଲା, ଆଉ କୋଉ ପୁଅ ଅଛି ତାର ବାହାଘର ହବ ନା ତମେ ଆଉ ମୋ ଘରକୁ ଆସିବ?
ଆଉ କଣ କିଛି କହିବାର ଅଛି?
ହଁ, ଅଳକାର ତ ବାହାଘର କଲ, କନ୍ୟାଦାନ କରିବା ପାଇଁ ମତେ ଟିକେ ବି ଡାକିଲନି। ହଉ, ସେ ଅନିମାର ବାହାଘରରେ ମୋର ସେ ଭାଗ୍ୟ ଅଛି କି ନାହିଁ କେଜାଣି।
ଶୁଣ, ପ୍ରସାଦ ବାହାଘରକୁ ମୁଁ ଆସିଥିଲି ମାନେ ତମେ ଯଦି ଭାବୁଥାଅ ସେ ପୁରୁଣା ସମ୍ପର୍କର ଯାକ ମିଳେଇ ଯାଇ ପୁରୁଣା ସମ୍ପର୍କ ପୁଣି ଥରେ ଯୋଡ଼ି ହେଇଗଲା ବୋଲି, ତାହେଲେ ମୁଁ କହିବି ତମେ ଭୁଲ ଭାବୁଛ। ତା ଛଡ଼ା ଏଠି ଅଧିକ ସମୟ ରହିବା ପାଇଁ ମୋ ପାଖରେ ସମୟ ନାହିଁ।
ବୋଉ, ତୁ କଣ ବାହାରିଲୁ ନା କଣ?
ହଁ।
ଏଇ ଦେଖ ମୁଁ ତୋ ପାଇଁ କଣ ଆଣିଛି।
କଣ ଆଣିଛୁ?
ଏଇ ଦେଖ, ଶଙ୍ଖା ଆଉ ସିନ୍ଦୁର।
ପ୍ରସାଦ, ଏ ବୁଦ୍ଧିଟା ତୋର ନା ଆଉ କାହାର?
ଆଉ କାହାର ନୁହେଁ ଲୋ ବୋଉ, ମତେ କେହି କିଛି କହିନାହାନ୍ତି, ମୁଁ ଆପେ ଆଣିଛି।
ହଁ ବୋଉ, ଆଉ ଏ ମଙ୍ଗଳସୂତ୍ରଟା ବାପା ଆପଣଙ୍କ ପାଇଁ ଆଣିଛନ୍ତି।
ଓହୋ, ମୁଁ ବୁଝିପାରୁନି, ତମେ ମାନେ ମିଶି ସମସ୍ତେ ମିଶି କଣ ପାଗଳ କରିଦେବ ନା କଣ?
ବୋଉଲୋ, ତୁ ମତେ ଜନ୍ମ ଦେଇଛୁ, ତୁ ହଉଛୁ ମୋ ମା, ଆଉ ସେଠି ଯିଏ ଠିଆ ହେଇଛନ୍ତି ସିଏ ହେଲେ ମୋ ବାପା। ମୋ ବାପା ବଞ୍ଚିଛନ୍ତି ପରା। ମୋ ବାପା ବଞ୍ଚିଥାଉ ଥାଉ ତୁ ବିଧବା ହେଇଯିବୁ, ଏଇଟା କୋଉ ପୁଅ ସହିବ କହିଲୁ?
ବୋଉ, ମୁଁ ସିନା ପର ଝିଅଟା, ହେଲେ ଇଏ ପରା ଆପଣଙ୍କ ପୁଅ। ପୁଅ ମନରେ କଷ୍ଟ ଦିଅନ୍ତୁନି ବୋଉ।
ଏ ବୋଉ, କେଇଟା ଦିନ ତୁ ଏଠି ରହିବୁ, ବିଶ୍ୱାସ କର ମୁଁ ଆଦୌ ଡ୍ରଗ୍ସ ଖାଇନି। ଆଉ ତୁ ଏଠୁ ଚାଲିଗଲା ପରେ ମୋର ଯେ କଣ ହବ ସେଇଟା ମୁଁ କହିପାରିବିନି। ଏ ବୋଉ, ଆଉ ବୋଉ।
ହଁ ବୋଉ, ଆମେ ଚାହୁଁଛୁ ଆପଣ ଏଠି ନ ରହି ଯୋଉଠି ବି ରୁହନ୍ତୁ, ସଧବା ହେଇ ରୁହନ୍ତୁ।